ଶ୍ରୀମତୀ ରଶ୍ମିରେଖା ମିଶ୍ର, ଆମର ଏଇ ରେଭିନ୍ୟୁ ଡିପାର୍ଟମେଣ୍ଟର କଲଚରାଲ ଆସୋସିଏସନ୍ ମୁଁ ହେଲି ସଭାପତି। ତେଣୁ ଆଜି ଆମର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇ ଯେଉଁ କଲଚରାଲ ପ୍ରୋଗ୍ରାମଟି ହେଉଛି, ଏଥିରେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରଖିଛୁ, ଯେମିତି ନାଚ, ଗୀତ, ଭଜନ, ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଆମର ଇନଡୋର୍ ଗେମ୍ ହେଇଥିଲା କଳିଙ୍ଗ ଷ୍ଟାଡ଼ିୟମରେ, ବିଭିନ୍ନ ପ୍ରକାର ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଇନଡୋର୍ ଗେମ୍ ହେଇଥିଲା, ଆଉଟଡୋର୍ ଗେମ୍ ହେଇଥିଲା। ତାପରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି, ଯେମିତି ବୃକ୍ଷରୋପଣ, ରକ୍ତଦାନ ଶିବିର, ଆଉ ଏମିତି ମାନେ ବାହାରେ ପ୍ରୋଗ୍ରାମ୍ ଅଛି, ବାହାରେ କମଳ ବଣ୍ଟାଯିବା, ବୃଦ୍ଧାଶ୍ରମରେ କିଛି କାମ କରିବା ପାଇଁ, ଏମିତି ସବୁ ବହୁତ ଗୁଡ଼ିଏ କାମ ଆମର ରହିଛି ଆହୁରି। ଆଉ ଆଜିର ପ୍ରୋଗ୍ରାମ୍ ଯାହା ରହିଛି, ଆଜି 9 ତାରିଖ ଆମର ବିଚିତ୍ରା କାର୍ଯ୍ୟକ୍ରମ ରହିଛି, ଆଉ ଉନ୍ମୋଚନ ରହିଛି ଆମର ମାଗାଜିନ୍ ଉନ୍ମୋଚନ ଆଜି ଥିଲା। ଆଉ ଯେହେତୁ ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିଭାଗ ଆସିପାରିଲେନି, ଆମେ ସେଟାକୁ ପୁଣି ରଖିଛୁ କାଲିକି। ତାପରେ କାଲି, ଆସନ୍ତାକାଲି ଆମର ରହିଛି ଡ୍ରାମା ଏ ନବଘନର ଘର, ସମ୍ପୂର୍ଣ୍ଣ ପାରିବାରିକ ନାଟକଟିଏ। ଏଇଥିରେ ଆମର ସବୁ ପିଲାମାନେ, ସମସ୍ତ ସବୁ ପିଲାମାନେ ଆମର ଏଥିରେ ଯୋଗଦାନ କରିଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ତେଣୁ ଆମେ ଏମିତି ଭାବରେ ଆଶା କରୁଛୁ ଏଇ କାର୍ଯ୍ୟକ୍ରମ ଆମର ନିହାତି ଭାବରେ ସକ୍ସେସ୍ ହେବ, ଆଶା ରଖିଛୁ।
ଛୋଟବେଳେ ଆମେ ପଢିଥିଲେ ବୋଧେ ଏ ନବଘନର ଘର।
ଏ ନବଘନର ଘର, ଏଇଟା ଆମେ ଗୋଟେ ପଢ଼ିଥିଲୁ।
ତାକୁ ନାଟ୍ୟ ରୂପାନ୍ତର କରିଛନ୍ତି।
ନାଟ୍ୟ ରୂପାନ୍ତର କରାହେଇଛି ଏଇଟା ଆଜ୍ଞା।
କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତୃଣମୂଳ ସ୍ତରରେ ଛୋଟ ଛୋଟ ପିଲାମାନେ କଳାକୁ ସାଇତି ରଖିବା।
କଳା, ସାହିତ୍ୟ ସମସ୍ତଙ୍କର ଏଇଟା ରୁଚି ରହିଛି, ସମସ୍ତଙ୍କର କିଛି କିଛି ଅନ୍ତର୍ନିହିତ ଗୁଣ ରହିଛି କଳାକାର। ତେଣୁ ଯେମିତିକି ମାନେ ଗୀତ, କାହାର ଗୀତ ଅଛି ବୋଲୁଛନ୍ତି, କାହାର ମାନେ ଅଭିନୟ କଳା ଅଛି। ସେମାନେ ବି ଆଗରୁ ତ ଆମର ଷ୍ଟେଜ୍ ଆର୍ଟିଷ୍ଟ ମାନେ ଆସୁଥିଲେ, କିନ୍ତୁ ଏବେ ଛୁଆମାନେ ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି ସବୁଥିରେ। ସେମାନେ ଆସିକି ମାନେ ଏଇ କାର୍ଯ୍ୟକ୍ରମରେ ସବୁଥିରେ ଯେଉଁ କାମ, ଅଫିସରେ କାମ ବି କରାହେଉଛି, ଅଫିସରେ କାମ ସହିତ ସେମାନେ ମାନେ ଏଇସବୁ କାର୍ଯ୍ୟକ୍ରମରେ ବି ଯୋଗଦାନ କରି ସେମାନେ କାର୍ଯ୍ୟକ୍ରମ ଗୁଡ଼ାକ ପୁରା ବହୁତ ଭାବେ ମାନେ ଆଗେଇ ନେଉଛନ୍ତି। ମୁଖ୍ୟ ଗେଷ୍ଟ ପ୍ରକୃତ ଭାବରେ ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ, ବିଭାଗର ରାଜସ୍ୱ ମନ୍ତ୍ରୀ ଥିଲେ, କିନ୍ତୁ କୌଣସି ଅନିବାର୍ଯ୍ୟ କାରଣବଶତଃ ତାଙ୍କର ଅଲଗା କାମ ବ୍ୟସ୍ତତା ହେତୁ ସେ ଆଜି ଆସିପାରିନାହାନ୍ତି। ସେ ଆସନ୍ତାକାଲି ଆସିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଥିପାଇଁ ଆମର ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଆମର ଯିଏ ପ୍ରମୁଖ ଶାସନ ସଚିବ ଆମ ବିଭାଗର, ତାଙ୍କୁ ଆମେ ଆଜି ରଖିଥିଲୁ ମୁଖ୍ୟ ଅତିଥି ଭାବରେ।
ଅତିଥି
ନାଟକ ଅଛି ଆଉ ପୁରସ୍କାର ବିତରଣ ଅଛି। ଆଉ ଆଜି ଯାହା ଅଛି, ଆଜି ବିଚିତ୍ରା କାର୍ଯ୍ୟକ୍ରମ ସବୁ ଆଜି ଅଛି। ଭଜନ, ନାଚ, ଆଉ ପିଲାମାନେ ସବୁ ବିଭିନ୍ନ ପ୍ରକାର ଗୀତ ବୋଲିବେ, ଏଗୁଡ଼ା ସବୁ କାର୍ଯ୍ୟକ୍ରମ ରହିଛି ଆଜିର।
ସେମାନେ କାହାନ୍ତି?
ନଟା ଦାଦା ତ ସେ ବାବାଜୀଙ୍କ ସାଙ୍ଗରେ କୁଆଡ଼େ ପଳେଇଛନ୍ତି, ଆଉ ନରୁ ଦାଦା ବାପାଙ୍କ ସାଙ୍ଗରେ କଳି କରି କୁଆଡ଼େ ପଳେଇଛନ୍ତି।
କଳି କରି? କାହିଁକି?
ଆଉ କଳି କରିବେନି? ମା ଗଲା ଦିନଠୁ ସାନ ଦାଦା ରୋଷେଇ କରି କରି ଭାଲୁ ପାଖକୁ ଓଲଟି ଯାଇଛନ୍ତି। ତମକୁ ରୋଷେଇ ଆସେ?
ହଁ, ଆସେ। କାହିଁକି?
ଆଜି ପରା ଆମର ଭାତ ପୋଡ଼ି ଯାଇଛି।
ଭାତ ପୋଡ଼ି ଯାଇଛି?
ହଁ, ସେ ସାନ ଦାଦାଙ୍କ ପାଇଁ।
ହଁ।
ଆମର ଗୋଟେ ଭଲ ନାଁ ବି ଅଛି।
ମୋ ନାଁ? ମୋ ନାଁ କନକ।
ତମ ନାଁ ବି ଭାରି ବଢିଆ।
ରାଧେ କୃଷ୍ଣ, ରାଧେ କୃଷ୍ଣ। ଠାକୁର ତ ଗୁହାରି ଶୁଣିଲେ ରେ ମା।
ମୁଁ ଖାଲି ମରଣକୁ ଖସି ଆସିନି, ବଞ୍ଚିବାର ନୂଆ ରାହାଟିଏ ପାଇଛି, ହସ ଖୁସିର ସଂସାରଟିଏ ପାଇଛି। ଇଏ ମୋ ସ୍ୱାମୀ ଆଉ ବୁଲା, ବୁଲା ମୋ ପୁଅ, ଆଉ ଏ ଘର, ଏ ଘର ମୋ ଘର।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ଏଟା ରାଧେକୃଷ୍ଣ ଆଉ ନବଘନର ଘର ନୁହେଁ, ଇଏ ଆଜିଠୁ କନକ ବାବାର ଘର।
କରୁଛ ସବୁ ଏକଦମ ପରଫେକ୍ଟ ଅଭିନୟ କରୁଛ। ସେମାନେ ସବୁ ବଲିଉଡରେ କି ହଲିଉଡରେ ହେବା କଥା। ସ୍କ୍ରିପ୍ଟ ଆପଣ ଲେଖିଛନ୍ତି? ଡକ୍ଟର ପଞ୍ଚାନନ ପାତ୍ର ଲେଖିଛନ୍ତି।